ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା।
ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ତାଲାବନ୍ଦ, ପିଲାଙ୍କୁ ଘରେ ରହି ପାଠ ପଢ଼ିବାକୁ ପରାମର୍ଶ ଦେଲେ ଶିକ୍ଷାମନ୍ତ୍ରୀ। ମହାମାରୀ ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ୍ ଜାରି କରାଯାଇଛି। ଏଭଳି ସ୍ଥିତିରେ ପିଲାଙ୍କୁ ଘରେ ରହି ପାଠ ପଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଛୁଟି ଦିନମାନଙ୍କରେ ଘରେ ରହି ପାଠ ପଢ଼ିବା ଜାରି ରଖିବାକୁ ସେ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ବ୍ଲକ ସ୍ତରରେ ପହଞ୍ଚି ସାରିଛି। ପରିସ୍ଥିତି ସ୍ୱାଭାବିକ ହେବା ପରେ ଏହାକୁ ଯୋଗାଇ ଦିଆଯିବ। ଏଥିସହ ନବମ ଶ୍ରେଣୀର ବାକି ଥିବା ଗୋଟିଏ ବିଷୟର ପରୀକ୍ଷା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଜୁନ୍ 15 ତାରିଖରେ ସ୍କୁଲ ପୁଣି ଥରେ ଆରମ୍ଭ ହେବ। 3 ମାସର ମଧ୍ୟାହ୍ନ ଭୋଜନ ବ୍ଲକ ଜରିଆରେ ପଠାଇ ଦିଆଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ନମ୍ବର 2, ସରକାରଙ୍କ ଆଉ ଏକ ବଡ଼ ଘୋଷଣା, ବିଦ୍ୟୁତ୍ ବିଲ୍ରେ ମିଳିବ ଏପରି ରିହାତି, 24 ଘଣ୍ଟା ବିଜୁଳି। ମହାମାରୀ ବ୍ୟାପୁଥିବା ରୋକିବା ପାଇଁ ସମଗ୍ର ଦେଶରେ ଲକଡାଉନ୍ ସହିତ ଅନେକ ଗରିବ କଲ୍ୟାଣ ପ୍ୟାକେଜ୍ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଇତିମଧ୍ୟରେ ସରକାର ଆଉ ଏକ ବଡ଼ ଘୋଷଣା କରିଛନ୍ତି। ଭାରତରେ ଲକଡାଉନ୍ କାରଣରୁ ଅନେକ ବ୍ୟବସାୟୀ ସଂସ୍ଥାର ତାଲାବନ୍ଦ ରହିଛି। ବିଶେଷତଃ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଗୁଡ଼ିକ ତାଲାବନ୍ଦ ଯୋଗୁଁ କ୍ଷତି ସହୁଛନ୍ତି ଲୋକେ ତଥା ଉଦ୍ୟୋଗ ଓ ଏହାର କର୍ମଚାରୀମାନେ। ଭାରତ ସରକାର ବର୍ତ୍ତମାନ ବିଦ୍ୟୁତ୍ କମ୍ପାନୀଗୁଡ଼ିକ ପାଇଁ ଏକ ରିଲିଫ୍ ପ୍ୟାକେଜ୍ ଘୋଷଣା କରିଛନ୍ତି। 24 ଘଣ୍ଟା ବିଜୁଳି ଯୋଗାଇବା ପାଇଁ ସରକାର ବିଜୁଳି କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଲ୍ ବିଳମ୍ବ ହେଲେ କୌଣସି ଅଧିକ ଶୁଳ୍କ ଆଦାୟ କରାଯିବ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ନମ୍ବର 3, ମଙ୍ଗଳବାର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା, ଘୂର୍ଣ୍ଣିଝଡ଼ ଆଶଙ୍କା। ଆଜିଠାରୁ 2 ଦିନ ଧରି ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଓ କେତେକ ଜିଲ୍ଲାରେ କୁଆପଥର ସହ ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ରବିବାର ଓ ସୋମବାର ଦିନ ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଓ କେତେକ ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ଏସବୁ ଜିଲ୍ଲା ମଧ୍ୟରେ ରହିଛନ୍ତି କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, ଗଜପତି ଓ ଗଞ୍ଜାମ। କେତେକ ସ୍ଥାନରେ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏହି ଜିଲ୍ଲାଗୁଡ଼ିକୁ। ନମ୍ବର 4, ଲକଡାଉନ୍ ପାସ୍ ବେଳେ ଗାଇଡ଼ଲାଇନ୍ ଜାରି, ଅତି ଜରୁରୀ ଥିଲେ ଡାଏଲ୍ କରନ୍ତୁ 100। ଲକଡାଉନ୍ ପାସ୍ ଯୋଗାଉଥିବା କମିଶନରେଟ୍ ପୁଲିସ ଗାଇଡ଼ଲାଇନ୍ ଜାରି କରିଛି। ଜରୁରୀ ସେବା ପ୍ରଦାନକାରୀ, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଉଥିବା ବ୍ୟାପାର ପାଇଁ ଉଦ୍ଦିଷ୍ଟ ପାସ୍ରେ ଥିବା ବନ୍ଧକୁ ଦୂର କରିଛି ପୋଲିସ। ଏପରିକି ଅତି ଜରୁରୀ କାମ ଥିବା ପାଇଁ ସାଧାରଣ ଲୋକଙ୍କୁ 100 ନମ୍ବରକୁ ଡାଏଲ୍ କରିବାକୁ ବାଟ ବତାଇଛି। ଅତ୍ୟାବଶ୍ୟକ ସଂସ୍ଥାର ଆରଟି କମ୍ପାନୀ, ଡାକ୍ତର ପ୍ରତିଷ୍ଠାନ, ଗଣମାଧ୍ୟମ ସଂସ୍ଥା, ସରକାରଙ୍କ ଜରୁରୀକାଳୀନ ବିଭାଗ ଓ ବ୍ୟାଙ୍କ ସାମିଲ ଅଛନ୍ତି। କର୍ମକ୍ଷେତ୍ରରେ ଯିବା ଆସିବା ପାଇଁ ଏମାନଙ୍କୁ ପୁଲିସ ପରାମର୍ଶ ଦେଇଛି। ଏହି ସଂସ୍ଥାର କର୍ମଚାରୀମାନେ ପୁଲିସଠାରୁ ପାଇଥିବା ଲକଡାଉନ୍ ପାସ୍ ଦେଖାଇ ଯାଇପାରିବେ। ପାସ୍ ନଥିଲେ ବିଭାଗୀୟ ପରିଚୟ ପତ୍ର ଦେଖାଇ ପାରିବେ। ନମ୍ବର 5, ଦୈନିକ 4 ଘଣ୍ଟା ଖୋଲା ରହିବ ସବୁ ଆରଟିଓ। ଲକଡାଉନ୍ ସମୟରେ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ ଦୈନିକ 4 ଘଣ୍ଟା ଖୋଲା ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବା ପାଇଁ ଶୁକ୍ରବାର ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ କାର୍ଯ୍ୟ ଦିବସଗୁଡ଼ିକରେ କେବଳ ଖୋଲା ରହିବ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏନେଇ ସବୁ ଆରଟିଓ ଏବଂ 3 ଅତିରିକ୍ତ ଆରଟିଓ ଅଫିସ ପାଇଁ ଜାରି କରୁଥିବା ଚିଠିରେ ଉଲ୍ଲେଖ କରି କହିଛନ୍ତି ଯେ ଏହି ମହାମାରୀ ଦୈନିକ କିପରି ଦେଶରେ ବ୍ୟାପିବାରେ ଲାଗିଛି ତାହା ଦେଖିବାକୁ ମିଳୁଛି। ଏହାର ପ୍ରତିଷେଧକ ବ୍ୟବସ୍ଥା ଭାବେ ସରକାର ଏସବୁ ଜିଲ୍ଲାରେ ଲକଡାଉନ୍ ବ୍ୟବସ୍ଥା ଲାଗୁ କରିଛନ୍ତି। ନମ୍ବର 6, ସାର ଓ କୀଟନାଶକ ଦୋକାନ 2.5 ଘଣ୍ଟା ଖୋଲା ରହିବ। ଲକଡାଉନ୍ ସମୟରେ ଜିଲ୍ଲାର ସମସ୍ତ ସାର ଓ କୀଟନାଶକ ଦୋକାନ 2.5 ଘଣ୍ଟା ଖୋଲା ରହିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ଚାଷୀ ସଂଗଠନର ଅନୁରୋଧ ରକ୍ଷା କରି ଜିଲ୍ଲାପାଳ ଶୁଭମ ସାକ୍ସେନା ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। କୃଷି ନିର୍ଦ୍ଦେଶକ ସନ୍ତୋଷ ରାୟ, ଯୋଗାଣ ଅଧିକାରୀ ରଞ୍ଜନ ସେଠ ଓ ଚାଷୀ ସଂଗଠନ କର୍ମକର୍ତ୍ତାଙ୍କ ସହ ଜିଲ୍ଲାପାଳ ସାକ୍ସେନା ପୃଥକ ପୃଥକ ଆଲୋଚନା କରିବା ପରେ ଏହି ଘୋଷଣା କରାଯାଇଛି। ପ୍ରତିଦିନ ସକାଳ 9:30ରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ମାତ୍ର 2.5 ଘଣ୍ଟା ଦୋକାନ ଖୋଲା ରହିବାକୁ ଅନୁମତି ଦେଇଛି। ଏହା ସହ ପ୍ରତି ଡିଲର ରିଟେଲର ଦୋକାନ ସମ୍ମୁଖରେ ହାତ ଧୋଇବା ବ୍ୟବସ୍ଥା କରିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ପୁଣି କମିଲା ସୁନା ଦର, ଭାରତୀୟ ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ବିଶ୍ୱ ସରକାର ଓ ଅନ୍ୟାନ୍ୟ ଦେଶର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ରିଲିଫ୍ ପ୍ୟାକେଜ୍ ସର୍ତ୍ତ ବଜାରର ନଗଦ ବୃଦ୍ଧି ପାଇଁ ସମସ୍ତ ପ୍ରୟାସ କରାଯାଉଛି। ବଜାରରେ କୌଣସି ଅଟକି ନାହିଁ। ସୁରକ୍ଷିତ ବିନିଯୋଗ ଉପକରଣ ଭାବରେ ବିବେଚନା କରାଯାଇଥିବା ସୁନା ଓ ରୂପା ମଧ୍ୟ ଗଡ଼ାଯାଉଛି। ଯେତେବେଳେ କି ଏକ ସାଧାରଣ ଅନିଶ୍ଚିତ ପରିବେଶର ଲୋକମାନେ ସୁନା ଓ ରୂପା କିଣୁଛନ୍ତି ଏବଂ ଏହି ଧାତୁଗୁଡ଼ିକ ମୂଲ୍ୟ ବୃଦ୍ଧି ପାଉଥାଏ, ସେତେବେଳେ ନିବେଶକମାନେ ଅନୁମାନ କରୁଛନ୍ତି ଯେ ଯଦି ସେମାନଙ୍କ ନଗଦ ଅର୍ଥାତ୍ ଅର୍ଥ ଏବଂ ଅର୍ଥ ଯେକୌଣସି ପ୍ରକାର ସଞ୍ଚୟ ହୁଏ, ତେବେ ଏହା ସେମାନଙ୍କ ପାଇଁ ବଡ଼ କଥା ହେବ। ଗତ 10 ଦିନ ପରେ ତୋଲା ପିଛା ପ୍ରାୟ 6000 ଟଙ୍କା ସୁନା ଶସ୍ତା ହୋଇଛି। ସିଲଭର 22 ଦିନରେ କିଲୋଗ୍ରାମ ପିଛା 15,000 ଟଙ୍କା ହ୍ରାସ ପାଇଛି। ନମ୍ବର 8, ଜୁନ୍ 15ରୁ ପୁଣି ମଧ୍ୟାହ୍ନ ଭୋଜନ, କହିଲେ ଗଣଶିକ୍ଷା ମନ୍ତ୍ରୀ। ମହାମାରୀ ଭୂତାଣୁ ସଂକ୍ରମଣ ରୋକିବା ଲାଗି ସାରା ଭାରତରେ 21 ଦିନ ଲକଡାଉନ୍ ଘୋଷଣା କରାଯାଇଛି। ଫଳରେ ପିଲାମାନଙ୍କ ପାଠପଢ଼ାର ବ୍ୟାହତ ସୃଷ୍ଟି ହୋଇଛି। ଏହାକୁ ନେଇ ଶନିବାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଆମେ ଜୀବନରେ ଯାହା ଦେଖିନଥିଲୁ, ତୁମେ ତାହା ଅଙ୍ଗେ ନିଭାଉଛ। ଏହି ଲକଡାଉନ୍ ସମୟରେ ଘରେ ରହି ପଢ଼ାପଢ଼ି କର। 3 ମାସ ମଧ୍ୟାହ୍ନ ଭୋଜନ ବ୍ଲକ ଜରିଆରେ ପଠାଇ ଦିଆଯାଇଛି। ଜୁନ୍ 15ରୁ ପୁଣି ଥରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ପଠାଇ ଦିଆଯାଇଛି। ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ସବୁ ବହି ନିଶ୍ଚିତ ପହଞ୍ଚିଯିବ ବୋଲି ସେ କହିଛନ୍ତି। ନମ୍ବର 9। ତାଲାବନ୍ଦ ସମୟରେ ରାଜ୍ୟର ପ୍ରତି ପଞ୍ଚାୟତରେ ଗରିବଙ୍କୁ ଦିଆଯିବ ରନ୍ଧା ଖାଦ୍ୟ। ପଞ୍ଜୀକୃତ ଉଠା ଦୋକାନ ପାଇବେ ମୁଣ୍ଡ ପିଛା 3000 ଟଙ୍କା। ତାଲାବନ୍ଦ ସମୟରେ ରାଜ୍ୟ ସରକାର ପ୍ରତି ପଞ୍ଚାୟତକୁ ରନ୍ଧା ଖାଦ୍ୟ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଶନିବାର ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ସେ କହିଛନ୍ତି ଯେ ପ୍ରତି ପଞ୍ଚାୟତରେ 100ରୁ 200 ଲୋକଙ୍କୁ ରନ୍ଧା ଖାଦ୍ୟ ପରିବେକ୍ଷଣ କରାଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଏହି ଦାୟିତ୍ୱ ଦିଆଯାଇଛି। ଗ୍ରାମାଞ୍ଚଳ ଗରିବ ଲୋକମାନେ ଏହି ରନ୍ଧା ଖାଦ୍ୟ ମଧ୍ୟରେ ଘରକୁ ମଧ୍ୟ ନେଇପାରିବେ। ଏଥିସହ ମୁଖ୍ୟମନ୍ତ୍ରୀ 114ଟି ସହରାଞ୍ଚଳର ଉଠା ଦୋକାନ ଲାଗି ସହାୟତା ରାଶି ଘୋଷଣା କରିଛନ୍ତି। ପଞ୍ଜୀକୃତ ହୋଇଥିବା 65,000 ଉଠା ଦୋକାନକୁ ମହାମାରୀ କଟକଣା ସମୟରେ ହୋଇଥିବା କ୍ଷତି ଲାଗି 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ନମ୍ବର 10। ଦେଶରେ ମହାମାରୀରେ ବର୍ତ୍ତମାନ ଯାଏଁ 19 ମୃତ୍ୟୁ, ପଜିଟିଭ୍ ସଂଖ୍ୟା 909କୁ ବୃଦ୍ଧି। ମହାମାରୀ କାରଣରୁ ବର୍ତ୍ତମାନ ଯାଏଁ ଦେଶରେ ମୃତ୍ୟୁ ସଂଖ୍ୟା 19ରେ ପହଞ୍ଚିଛି। ମହାମାରୀ ପଜିଟିଭ୍ ରୋଗୀମାନଙ୍କର ସଂଖ୍ୟା 873ରୁ ବଢ଼ି 909କୁ ପହଞ୍ଚି ଯାଇଛି। ଏଥିରେ 47 ଜଣ ବିଦେଶୀ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 80 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କେରଳ ଓ ମହାରାଷ୍ଟ୍ରରେ କୋଭିଡ-19 ରୋଗୀମାନଙ୍କର ସଂଖ୍ୟା ନିରନ୍ତର ବଢ଼ିବାରେ ଲାଗିଛି। କେରଳରେ ମହାମାରୀ ରୋଗୀମାନଙ୍କ ସଂଖ୍ୟା 168 ପହଞ୍ଚିଥିବା ବେଳେ ମହାରାଷ୍ଟ୍ରରେ ଏହା 177 ପହଞ୍ଚିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 11। ଏସ୍ବିଆଇର ବଡ଼ ନିଷ୍ପତ୍ତି, ଫିକ୍ସଡ ଡିପୋଜିଟ୍ ଉପରେ କମିଲା ସୁଧହାର। ଭାରତୀୟ state bank SBI fixed deposit ଉପରେ ସୁଧହାର ହ୍ରାସ କରିଛି। Reserve bank of India repo ରେଟ୍କୁ 75 ବେସିକ୍ ପଏଣ୍ଟ କମ୍ କରିବା ପରେ ଏସ୍ବିଆଇ ବଡ଼ ନିଷ୍ପତ୍ତି ନେଇଛି। ନୂଆ ଦରରେ 1 ବର୍ଷରୁ 10 ବର୍ଷ ଯାଏଁ ଏସ୍ବିଆଇ ଫିକ୍ସଡ ଡିପୋଜିଟ୍ କରୁଥିବା ଗ୍ରାହକଙ୍କୁ 5.7% ସୁଧ ମିଳିବ। ସେହିପରି 180 ଦିନରୁ 1 ବର୍ଷ ଫିକ୍ସଡ ଡିପୋଜିଟ୍ରେ 5% ଓ 47ରୁ 169 ଦିନର ଫିକ୍ସଡ ଡିପୋଜିଟ୍ ପାଇଁ 4.5% ସୁଧ ମିଳିବ ବୋଲି ଏସ୍ବିଆଇ କହିଛି। ନମ୍ବର 12। ଭାରତୀୟ ବୈଜ୍ଞାନିକଙ୍କୁ ମିଳିଲା ବଡ଼ ସଫଳତା। ପ୍ରଥମଥର ମାଇକ୍ରୋସ୍କୋପରେ କଏଦ ହେଲା ମହାମାରୀର ଫଟୋ। ସାରା ଦୁନିଆରେ ଏବେ ମହାମାରୀ ପାଇଁ ଆତଙ୍କ ଦେଖିବାକୁ ମିଳିଛି। ଏହି ମହାମାରୀ ଯୋଗୁଁ ପ୍ରତିଦିନ ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି। ତେବେ ଏହା ମଧ୍ୟରେ ଭାରତୀୟ ବୈଜ୍ଞାନିକମାନେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ପ୍ରଥମଥର ପାଇଁ ବୈଜ୍ଞାନିକମାନେ ଏହି ମହାମାରୀ ଭାଇରସର ମାଇକ୍ରୋସ୍କୋପ ଦ୍ୱାରା ନିଆଯାଉଥିବା ଫଟୋ ଜାରି କରିଛନ୍ତି। କୁହାଯାଇଛି ଯେ ଏହି ଫଟୋ ବୈଜ୍ଞାନିକମାନଙ୍କୁ ଆଗକୁ ରିସର୍ଚ୍ଚ କରିବାକୁ ସାହାଯ୍ୟ କରିବ। ଏହା ସହିତ ଭାରତରେ ଏହି ମହାମାରୀ ଭାଇରସର ଚିକିତ୍ସା ପାଇଁ ଏହା ଭ୍ୟାକ୍ସିନ୍ ବନାଇବାରେ ସାହାଯ୍ୟ କରିବ ବୋଲି ଆଶା ପ୍ରକାଶ କରାଯାଉଛି। ନମ୍ବର 13। ତାଲାବନ୍ଦ ବେଳେ ଫସଲ ଅମଳ କରିପାରିବେ ଚାଷୀ, କହିଲେ କେନ୍ଦ୍ର ସରକାର। ମହାମାରୀ ଭୂତାଣୁ ଯୋଗୁଁ ସାରା ଦେଶକୁ 21 ଦିନ ଯାଏ କେନ୍ଦ୍ର ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ଏହାଦ୍ୱାରା ଲୋକେ ଘରୁ ବାହାରି ପାରୁନାହାନ୍ତି। ଫଳରେ ଚାଷୀର ଫସଲ କାମ ମଧ୍ୟ ବାଧାପ୍ରାପ୍ତ ହେଉଛି। ଚାଷୀମାନେ ଫସଲ କାମ କରିପାରୁନାହାନ୍ତି। ଏଥିଯୋଗୁଁ ଫଳ ନଷ୍ଟ ହେବାରେ ଲାଗିଛି। ତେବେ ଏଣିକି ଚାଷୀମାନେ ତାଲାବନ୍ଦ ବେଳେ ଫସଲ ସହ ଜଡ଼ିତ ସବୁ କାମ କରିପାରିବେ। ଏନେଇ ଗତକାଲି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଚାଷୀମାନେ ଫସଲ ଅମଳଠାରୁ ଆରମ୍ଭ କରି କୃଷି କାର୍ଯ୍ୟ ପାଇଁ ରାସ୍ତାରେ ଟ୍ରାକ୍ଟର ମଧ୍ୟ ନେଇପାରିବେ ବୋଲି ସରକାର ମଞ୍ଜୁରୀ ଦେଇଛନ୍ତି। କେବଳ ସେତିକି ନୁହେଁ, ତାଲାବନ୍ଦ ସମୟରେ ମଣ୍ଡି ଓ କ୍ରୟ ଏଜେନ୍ସିକୁ ମଧ୍ୟ ସରକାର କଟକଣା ମୁକ୍ତ କରିଛନ୍ତି। ଅମଳ ସମୟରେ ଯେପରି କିଛି ବାଧାପ୍ରାପ୍ତ ନ ହୁଏ, ତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ନମ୍ବର 14। କୋଭିଡ-19 ଲକଡାଉନ୍, ଏୟାର ଇଣ୍ଡିଆ ଓଡ଼ିଶାକୁ କାର୍ଗୋ ସେବା ଆରମ୍ଭ କଲା। ମହାମାରୀ ଭାଇରସ ବିସ୍ତାରକୁ ରୋକିବା ପାଇଁ ଦେଶବ୍ୟାପୀ ତାଲା ମଧ୍ୟରେ ଖାଦ୍ୟ ଓ ଔଷଧ ଠିକ୍ ସମୟରେ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଏୟାର ଇଣ୍ଡିଆ ଶନିବାରଠାରୁ ଓଡ଼ିଶାରେ କାର୍ଗୋ ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ନିର୍ଦ୍ଦେଶକ ବି ଭେଙ୍କଟେଶ୍ୱରା ରାୟ ସୂଚନା ଦେଇଛନ୍ତି ଯେ ଏହି ବିମାନ ରାତି 3:30ରେ ରାୟଗଡ଼ା ଛାଡ଼ି ଅପରାହ୍ନ 4:50ରେ ଭୁବନେଶ୍ୱରରେ ପହଞ୍ଚିବ। ଏହି ବିମାନ ଭୁବନେଶ୍ୱରରୁ 5:20ରେ ଛାଡ଼ି ଦିଲ୍ଲୀରେ ରାତି 8:20ରେ ଅବତରଣ କରିବ। କାର୍ଗୋ ସେବା ପରବର୍ତ୍ତୀ ବିମାନରେ ଖାଦ୍ୟ ଓ ଔଷଧ ଦ୍ୱିତୀୟ ସାମଗ୍ରୀ ରାଜ୍ୟକୁ ଆଣିବ। ଏହା ଆଗରୁ ସୂଚିତ କରାଯିବ। ନମ୍ବର 15। ଓଡ଼ିଶା ପାଇଁ ଖୁସି ଖବର, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ରାଜ୍ୟର ଦ୍ୱିତୀୟ ମହାମାରୀ ରୋଗୀ। ରାଜ୍ୟରେ ଦ୍ୱିତୀୟ ମହାମାରୀ ରୋଗୀ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି। ଏନେଇ ଏମ୍ସ ଡାଇରେକ୍ଟର ସୂଚନା ଦେଇଛନ୍ତି। ଏକ ଭିଡ଼ିଓ ମାଧ୍ୟମରେ ସୂଚନା ଦେଇଛନ୍ତି ଡକ୍ଟର ଗୀତାଞ୍ଜଳି ପଦ୍ମନାଭନ। ସେ କହିଛନ୍ତି ଯେ ରାଜ୍ୟର ଦ୍ୱିତୀୟ ମହାମାରୀ ରୋଗୀ ସୁସ୍ଥ ଅଛନ୍ତି। ସଂକ୍ରମଣର ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କ ମଧ୍ୟ ସୁସ୍ଥ ଅଛନ୍ତି। କୌଣସି ବ୍ୟକ୍ତିଠାରେ କରୋନା ଲକ୍ଷଣ ନାହିଁ। କିଛି ବ୍ୟକ୍ତିଙ୍କ ପରୀକ୍ଷା ପରେ ଏହି ମହାମାରୀ ନେଗେଟିଭ୍ ବାହାରିଛି। ନମ୍ବର 16। ଅବସର ନିଷ୍ପତ୍ତି ନେଲେ ଧୋନି, ସବୁଠାରୁ ଘନିଷ୍ଠ ବନ୍ଧୁଙ୍କୁ ଜଣାଇଲେ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଥିବା ଖବର ସାମ୍ନାକୁ ଆସିଛି। ଏଥିସହ କ୍ରିକେଟରୁ ଅବସର ନେବା ସମ୍ପର୍କରେ ଧୋନି ତାଙ୍କର ଜଣେ ଘନିଷ୍ଠ ବନ୍ଧୁ ଓ ପରିବାର ଲୋକଙ୍କୁ କହିଥିବା ଜଣାପଡ଼ିଛି। ଏକ ଜାତୀୟ ଗଣମାଧ୍ୟମ ଧୋନିଙ୍କ ନିକଟତମ ସୂତ୍ରରୁ ଏଭଳି ଖବର ପ୍ରକାଶ କରିଛି। ବିଶ୍ୱକପ୍ ପରେ ଧୋନିଙ୍କୁ ଆଉ କ୍ରିକେଟ ମଇଦାନରେ ଦେଖିବାକୁ ମିଳିନାହିଁ। ଆଇପିଏଲ୍ର 13ତମ ସଂସ୍କରଣରେ ଧୋନି କ୍ରିକେଟ ମଇଦାନକୁ କମ୍ବ୍ୟାକ୍ କରିଥାନ୍ତେ, ହେଲେ ମହାମାରୀ ସବୁ କିଛି ବିଗାଡ଼ି ଦେଇଛି। ଏସବୁ ଭିତରେ ଧୋନି କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଥିବା କୁହାଯାଇଛି।